ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ମହୁରୁଣ୍ଡି ଗ୍ରାମର ଜଣେ ମହିଳାଙ୍କ ମୃତଦେହ କପା କିଆରୀରୁ ଉଦ୍ଧାର ହୋଇଛି। ଗତ 31 ଅଗଷ୍ଟ 2023ରେ ମହିଳା ଜଣକ ନିଖୋଜ ଥିବା ଖପ୍ରାଖୋଲ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ସୂଚନା ଅନୁଯାୟୀ, ମହୁରୁଣ୍ଡି ଗ୍ରାମର ଅନିରୁଦ୍ଧ ସାହାଣୀ କଂସାପଲା ଗ୍ରାମର ଚନ୍ଦ୍ରମଣି ଶବରଙ୍କ ଝିଅ 35 ବର୍ଷିୟା ଆଲାଦିନୀ ଶବରଙ୍କୁ ବାହା ହୋଇଥିଲେ। ତାଙ୍କର ଚାରୋଟି ପୁଅ ଝିଅ। ଅନିରୁଦ୍ଧଙ୍କ କହିବା ଅନୁଯାୟୀ, ତାଙ୍କ ପରିବାର ଭଲ ଭାବରେ ଚାଷ କରି ପରିବାର ପ୍ରତିପୋଷଣ କରୁଥିଲେ। 3 ମାସ ତଳେ ଦୁହେଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି ବିଷୟକୁ ନେଇ ବଚସା ହୋଇଥିଲା। ଫଳରେ ଆଲାଦିନୀ ଘର ଛାଡି କୁଆଡେ ଚାଲି ଯାଇଥିଲେ। ପରେ ନିଜେ ଫୋନ କରି ଘର ଲୋକଙ୍କୁ କହିଥିଲେ, ମତେ ଆସି ନେଇଯାଅ ବୋଲି। ଘରକୁ ଫେରି ପୁଣି ସମସ୍ତେ ଭଲ ଭାବରେ ମିଶି ରହୁଥିଲେ। ଗତ ଅଗଷ୍ଟ ମାସ 31 ତାରିଖ ଦିନ ଆଲାଦିନୀ କୁଆଡେ ନିଖୋଜ ହୋଇଯାଇଥିବା ତାଙ୍କ ସ୍ୱାମୀ ଖପ୍ରାଖୋଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଜି ମହୁରୁଣ୍ଡି ଗ୍ରାମ ନିକଟସ୍ଥ ଭାଲୁଡୁଙ୍ଗରି ଗ୍ରାମର କୁରକୁରୁ ନାୟକ ଏବଂ ରାଶି ବରିହା ସକାଳ ସମୟରେ ନିଜ ଜମି ପଟେ ଆସିଥିବା ବେଳେ ଗୋଟିଏ ମହିଳାଙ୍କ ମୃତଦେହ ନିବସ୍ତ୍ର ଅବସ୍ଥାରେ କପା କିଆରୀକୁ ଲାଗିଥିବା ଗୋଟିଏ ନାଳ ମଝିରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ମହିଳାଙ୍କ ମୃତଦେହ ଦେଖି ସେମାନେ ଜାଣିପାରିଥିଲେ ଯେ ମୃତ ମହିଳା ଜଣକ ମହୁରୁଣ୍ଡି ଗ୍ରାମର ଆଲାଦିନୀ ସାହାଣୀ ବୋଲି। ପରେ ତାଙ୍କ ଘର ଲୋକଙ୍କୁ ଖବର କରିଥିଲେ। ଖବର ପାଇ ଅନିରୁଦ୍ଧ ସାହାଣୀ ଖପ୍ରାଖୋଲ ଥାନାକୁ ଯାଇ ଘଟଣା ବିଷୟରେ ଜଣାଇଥିଲେ। ପରେ ଘଟଣାସ୍ଥଳରେ ଖପ୍ରାଖୋଲ ଥାନାଧିକାରୀ ରମାକାନ୍ତ ସାହୁ ପୋଲିସ ଦଳ ସହ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ କିଛି ସମୟ ପରେ ପାଟନାଗଡ଼ ଏସଡିପିଓ ଜ୍ୟୋତିର୍ମୟ ଭୁକ୍ତା ଏବଂ ବଲାଙ୍ଗୀର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଋଷିକେଶ ଖିଲାରୀ ଘଟଣାସ୍ଥଳକୁ ପହଞ୍ଚିଥିଲେ। ସାଇଣ୍ଟିଫିକ ଦଳ ଘଟଣାସ୍ଥଳରେ ପହଞ୍ଚି ଶବର ପଞ୍ଚନାମା କରିଥିବା ବେଳେ ଅନୁସନ୍ଧାନୀ କୁକୁରକୁ ମଧ୍ୟ ଘଟଣାସ୍ଥଳକୁ ଡକାଯାଇଥିଲା। ଏ ବିଷୟରେ ଖପ୍ରାଖୋଲ ଥାନାଧିକାରୀ ରମାକାନ୍ତ ସାହୁଙ୍କୁ ପଚାରିବାରୁ ଘଟଣାର ତଦନ୍ତ ଚାଲିଛି, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ବୋଲି କହିଥିଲେ।
ତମର ନାଁ କାଣା?
ଅନିରୁଦ୍ଧ ସାହାଣୀ।
ଗାଁ?
ମହୁରୁଣ୍ଡି।
ଆଜି କାଣା ଯେନ୍ ଘଟଣାଟା ଘଟିଛେ, ସେଟା କାଣା?
ସେଟା ଏବେ ତ ଏଇଟା ଚେକ୍ ଚାକ୍ କରିକି ଯାଇଛନ୍ ଫରେନ୍ସିକ୍ ବାଲେ।
ହଁ, ଯେନ୍ ମହିଳାର ଶବଟା ମିଳିছে, ସେଟା କିଏ ତମର ଗାଁ ଲାଗେ?
ମୋର୍ ସ୍ତ୍ରୀ ଏ।
ଓହୋ, ତମ ଦୁଇ ଜଣଙ୍କ ଭିତରେ କିଛି ଝଗଡ଼ା ଫଗଡ଼ା ହେଇଥିଲା?
ନାଇଁ ସାର୍, ଝଗଡ଼ା ପାତି କିଛି ନାଇଁ ହେଇଥି।
ଓହୋ, କେବେରୁ ସେ ଗାୟବ ଥିଲେ?
31 ତାରିଖ ସକାଳୁ।
ଓହୋ, ଥାନାରେ ଏ ବାବଦରେ ନେଇକି ତମେ ଲେଖିକି ଦେଇଥିଲ?
ହଁ, ଅଭିଯୋଗ କରାହେଇଥିଲା।
ଖପ୍ରାଖୋଲ ଥାନାରେ?
ଖପ୍ରାଖୋଲ ଥାନାରେ।
ଓହୋ, ଆଜି କେତେବେଳେ ଦେଖବାକେ ପାଇଲ ଏଇଟା, ଏଇ ଜିନିଷଟା?
9-10 ବଜେ ଆଡ଼େ ମୋର୍ ମାମୁଁ ଫୋନ୍ କଲେ।
ତମେ କେନେ ଥିଲ?
ମୁଇଁ ହସ୍ପିଟାଲରେ ଥିଲି।
ତାପରେ ଆସିଲ ଦେଖି?
ହଁ।
ଦେଖି ସାରିଲା ପରେ ପୋଲିସକେ ଫୋନ୍ କଲ?
ନାଇଁ, ହସ୍ପିଟାଲରୁ ଡାଇରେକ୍ଟ ଯାଇକରି ପୋଲିସରେ କମ୍ପ୍ଲେନ୍ କନି ଆର୍ ତାକର୍ ସାଙ୍ଗେ ଏକା ଇନକେ ଆସିଛେ।
ଓହୋ।
ମୋର୍ ମାମୁଁ ଇନ ଜୁଗିଥିଲେ।
ତମର ଆସିଲା ବେଲକେ ସେନେ ଯେନ୍ ଶବଟା ପଡ଼ିଥିଲା ତମ ସ୍ତ୍ରୀଙ୍କର, ତାଙ୍କ ଦେହରେ କପଡ଼ା ଫପଡ଼ା ଥିଲା କି ନାଇଁ ଥାଇ?
ହଁ, ନାଇଁ ଥାଇ କପଡ଼ା ଲତା, ଖାଲି ବ୍ଲାଉଜ ଗୋଟେ ଥିଲା।
କପଡ଼ା ତ ନାଇଁ ଥାଇ। ତମକେ କାଣା ଲାଗୁଛେ, ଏଇଟା ଆତ୍ମହତ୍ୟା ଲାଗୁଛେ କି ହତ୍ୟା ଲାଗୁଛେ?
ସେଟା ତ ମାନେ ଯେନ୍ ମାନେ ଚେକ୍ କଲେ ବଡ଼ ବଡ଼ ଲୋକମାନେ, ସେମାନେ ଜାଣିପାରିବେ। ମୁଇଁ ତ ଯେନ୍ଟା ହେଇଛେ ସବୁ ତାହାକୁ ଆନିକରି ଦେଖେଇ ଦେଇଛେଁ।
ତୁମର ନାଁ କାଣା?
ପ୍ରହ୍ଲାଦ ଶବର।
ଆଜି ଯେନ୍ ମହିଳାଙ୍କ ଶବ ମିଳିଛେ ମହୁରୁଣ୍ଡି ଗାଁ ପାଖରେ ଗୋଟେ କପା କିଆରୀରେ, ସେମାନେ ତମର କାଁ ଲାଗବେ?
ଭଉଣୀ।
ନିଜର ଭଉଣୀ?
ହଁ।
ହଁ, ବାପାର ନାଁ କାଣା ତମର?
ଚନ୍ଦ୍ରମଣି ଶବର।
ଗାଁଟା?
କଂସାପଲା।
କେନ୍ ଥାନା ଅଣ୍ଡରରେ ଅଛି?
ଖପ୍ରାଖୋଲ।
ଘଟଣାଟା କାଣା ଘଟିଛେ କହିପାରବ?
ସେଟା ନି ଜାନି ଆଜ୍ଞା।
ସେ ଆଜି ଯେନ୍ ମହିଳାଙ୍କ ଶବ ମିଳେ, ସେ ହେଉଛନ୍ ତମର ଭଉଣୀ?
ହଁ, ଭଉଣୀ।
ତମକୁ କାଣା ସନ୍ଦେହ ଲାଗୁଛେ, ସେ ଆତ୍ମହତ୍ୟା କରିଛନ୍ କି ତାଙ୍କର ହତ୍ୟା କରାଯାଇଛି ବୋଲି ଲାଗୁଛେ?
ସେଟା ତ ଆମେ ଜାନି ନି ପାରବାର୍ ଆଜ୍ଞା।
ତମକୁ କିଛି ସନ୍ଦେହ ଲାଗୁଛି କାହାର ଉପରେ?
କାହାର ଉପରେ ବୋଇଲେ ହେନ୍ତା ତ ସନ୍ଦେହ ନିନ। ଟିକେ 2-3 ମାସ ଆଗରୁ ଟିକେ ଖାଲି ତାକର୍ ଘରେ ଡିଷ୍ଟର୍ବ ହେଇଥିଲେ।
କାହାର ସାଙ୍ଗେ?
ତାକର୍ ଦୁଇ ଜଣ।
ସ୍ୱାମୀ ସ୍ତ୍ରୀ?
ହଁ।
ହଁ, ତାପରେ ପରେ ସବୁ ଠିକ୍ ଥିଲା?
ହଁ, ପରେ ଠିକ୍ ଥିଲା।
ସେ କିଛି ଦିନ ହେଲା 31 ତାରିଖ ଖପ୍ରାଖୋଲ ଥାନାରେ ତାଙ୍କ ନାଁରେ ଗୋଟେ ମିସିଂ କେସ୍ ଅଛି ଯେ ସେ କେନାଡ଼େ ନିଖୋଜ ଅଛନ୍ ବୋଲିକି, ସେ ବିଷୟରେ ତମେ ଜାଣିଥିଲ?
ହଁ, ଆମକୁ ଜଣେଇଥିଲେ।
ଜଣେଇଥିଲେ?
ହଁ।
କିଏ ଜଣେଇଥିଲେ?
ସେ ଅନି ଜଣେଇଥିଲେ। ଅଲଗା ଲୋକର ଫୋନ୍ରେ କରିଥିଲେ, ସେମାନେ ଆମକୁ ନେଇ ଦେଇଥିଲେ ଫୋନ୍।
ତମର ବହିନ କହିଥିଲେ?
ହଁ।
ତମେ ଆଜି କେତେବେଳେ ସୋର ପାଇଲ?
ଏନ୍ତା ହେଇଛେ ବୋଲି?
ଏନ୍ତା ହେଇଛେ ବୋଲି ବୋଇଲେ 11:30, ହଁ, 11:30 ବଜେ।
କାହାର ଉପରେ ତମର ସନ୍ଦେହ ଅଛି? କାଣା ତମର ନା?
କୁରକୁରୁ ନାୟକ।
ହାଁ?
କୁରକୁରୁ ନାୟକ।
ତୁମର ନା? କେନ୍ ଗାଁ?
ବାଲଡୁଙ୍ଗରି।
ଆଜି ଗୋଟେ ଜମିରେ କପା କିଆରୀରେ ଜଣେ ମହିଳାଙ୍କର ମୃତଦେହ ମିଳିଥିଲା, ସେଟା ତମେ ପହଲା ତମେ ଦେଖିଥିଲ?
ହଁ।
କେତେବେଳେ ଦେଖିଥିଲ?
10 ବଜେ ଆଡ଼କେ ଆଜ୍ଞା।
ଆଜି ସକାଳେ?
ଆଜି ସକାଳେ।
ହଁ, କାହିଁ ଆସିଥିଲ ତମେ ଆର୍ ଦେଖିଲ?
ଆମେ ଆଇଥିଲୁ ଆଜ୍ଞା, କପା ବାରିକି ଆଇଥିଲୁ।
ଏ କପା ବାରି ତୁମର ଏଇଟା?
କପା ବାର୍ ସେ ଆଗେ ଅଛେ ଆଜ୍ଞା ଆମରଟା।
ହଁ, ତମେ ସିଆଡ଼େ ଆସିଥିଲ ଆର୍ ଦେଖିଲ?
ହଁ, ସିଆଡ଼େ ଆମେ ଆସିକରି କଡି ବାର୍ କଡି ବୁଟା ଠନକେ ଗଲୁ।
ହଁ।
ସେ କଡି ବୁଟା ଠାନୁ କରି ତଲକେ ଉତରିଲୁ, ସେ ସେତ୍କି ବେଲକେ ଆମେ ଦେଖିଲୁ।
କାଣା ଦେଖିଲ? ଦେଖବାକେ କାଣା ପାଇଲ?
ଦେଖିଲୁ ଯେ କାଣା ଗୋଟେ ପଡ଼ିছে ବୋଲିକରି ଗୋଟେ ଆମେ ଅନୁଭବଟେ କଲୁ।
ହଁ।
ଆରୁ ଏନ୍ତା ତ ଘଟିଛେ ବୋଲିକରି ଟିକେ ଦେଖିକରି ପାଖକେ ଟିକେ ଗଲୁ। ପାଖକେ ଗଲୁ ଯେନ୍ତା ବେଲକେ ଲାଷ୍ଟଟାକେ ଦେଖିଲୁ। ଲାଷ୍ଟ ଯେତେବେଲେ ଦେଖିଲୁ, ତାପରେ ସେମାନକେ ଫୋନ୍ କଲୁ।
ତମେ ଲାଷ୍ଟ ଦେଖିକରି ଚିହ୍ନି ପାରିଲ ସେଟା ସେ ମହିଳା କିଏ ଯେ?
ହଁ।
ହାଁ?
ହଁ, ଚିହ୍ନିଲୁ ବୋଲି ତ ଫୋନ୍ କଲୁ ଆଜ୍ଞା।
ହଁ, ତମେ ଯେତେବେଳେ ମହିଳାଙ୍କର ଶବ ଦେଖିଲ, ସେତିକି ତାଙ୍କ ଦେହ କପଡ଼ା ପତ୍ର ଥିଲା?
ନାଇଁ।
କୌଣସି କପଡ଼ା ନାଇଁ ଥାଇ?
କୌଣସି କପଡ଼ା ନାଇଁ, ପୁରା ଶବ ହେଇ ପଡ଼ିଥିଲା।
ହଁ, ଉଲ୍ଟି କରି ପଡ଼ିଥିଲା କି ସିଧା ହେଇକରି ପଡ଼ିଥିଲା?
ସିଧା ନା, ସିଧା।
ହାଁ, ସିଧା ପଡ଼ିଥିଲେ।
ହଁ।
ହଁ, କେନେ ଶରୀରରେ ବ୍ଲଡ଼ ଫ୍ଲଡ଼ ବାହାରିଥିଲା?
ନାଇଁ, କିଛି କିଛି ନାହିଁ।
କିଛି ନାହିଁ?
କିଛି ନାହିଁ।
ତାପରେ ତମେ ତାଙ୍କୁ ଖବର କଲ ନାଇଁ କେଁ?
ହଁ, ତାପରେ।
ତାରପରେ?
ତାରପରେ ଟିକେ ସେମାନେ ହସ୍ପିଟାଲରେ ଆମେ ସେଲାଇନ୍ ଦେଇଛୁ ବୋଲିକି ତେଲକେ ଟିକେ ସେଲାଇନ୍ ଦିଆହେଇଛି, ସିରିୟସ୍ ହେଇଛନ୍ ବୋଲିକରି ଭାବନୁ। ଆର୍ ତାହାକେ ତେଲ୍ ନି ଫୋନ୍ ଏବେ ତାକର୍ ବାବୁକେ ଫୋନ୍ କଲୁ ପରଦିନକେ, ସେ ତୋର ବାବାକେ ଧରି ଆ ବୋଇଲେ। ଯେତେବେଳକେ ଆଇଲା ବେଲକେ ନିନ୍ ଆବାର୍ ବାଲା ଏନକେ ଡେମ୍ନିକେ ଯେତେବେଳେ ଆଇଲା ବେଲକେ ଚାରି ପାଞ୍ଚ ଲୋକ ହେଇକରି ଭେଟ ପଡ଼ନୁ। ଆରୁ ଜିନିଷଟେ କେନ୍ତା ଘଟିଛି ଯେ ଦେଖିଛ ବୋଲିକରି ସେଟା ଦେଖିଗଲୁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।